ଗଣେଶ ପୂଜା ପାଇଁ ଉତ୍ସବମୁଖର ମୁମ୍ବାଇ ନଗରୀ। ନବୀ ମୁମ୍ବାଇ କାମୋଟି ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଗଣେଶ ଉତ୍ସବ ପାଳନ କରିଛନ୍ତି। 4 ଦିନ ହେଲା ମହୋତ୍ସବ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଓଡ଼ିଶାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମକୁ ନବୀ ମୁମ୍ବାଇର ଉତ୍କଳ ସାଂସ୍କୃତିକ ଟ୍ରଷ୍ଟ ଦ୍ୱାରା ପରିଚାଳିତ କରାଯାଇଥିଲା। ଗତ 12 ବର୍ଷ ହେବ ଏହିପରି କାର୍ଯ୍ୟକ୍ରମ କରିଆସୁଛନ୍ତି ଏମାନେ।
ଏହି ମୁମ୍ବାଇରେ ଏହି ଯେଉଁ ଗଣେଶ ପୂଜା ଆମେ ଦୀର୍ଘ 12 ବର୍ଷ ହେଲା ପାଳନ କରି ଆସୁଛୁ। ଆମର ସଂସ୍ଥାଟି ହେଉଛି ଉତ୍କଳ ସାଂସ୍କୃତିକ ଟ୍ରଷ୍ଟ ତରଫରୁ ଆମେ ଏହି ଯେଉଁ ଗଣେଶ ପୂଜା ଆଜିକି ଦୀର୍ଘ 12 ବର୍ଷ ହେଲା ବହୁତ ଧୁମଧାମରେ ପାଳନ କରି ଆସୁଛୁ। ଏହି ଗଣେଶ ପୂଜା ଖାଲି ଆମର ଖାଲି ଉଦ୍ଦେଶ୍ୟ ନୁହେଁ ଯେ ଗଣେଶ ପୂଜା, ତା ସହିତ ଆମେ ବହୁତ ଗୁଡ଼ିଏ ସୋସିଆଲ ଆକ୍ଟିଭିଟି କରୁ।
ଆଜ୍ଞା, ଏଠି ଗଣେଶ ପୂଜା ବହୁତ ସୁନ୍ଦର କରାଯାଏ। ଆଉ ଏଇ ଓଡ଼ିଆ ଆସୋସିଏସନ୍ ତରଫରୁ ଯେଉଁ ଗଣେଶ ପୂଜା ହେଉଛି, ତାର କିଛି ଅଲଗା ମଜା ଅଛି। ଏଠି ଆମର ଓଡ଼ିଶାର ସଂସ୍କୃତି, କଳା ସବୁକିଛି ଆମେ ଦେଖିବାକୁ ପାଉଛୁ। ଆମର ପିଲାମାନେ ଏସବୁ ଜିନିଷ ଯେଉଁଟା ମିସ୍ କରୁଥିଲେ, ଏସବୁ ଜିନିଷକୁ ଉପଭୋଗ କରୁଛନ୍ତି। ଆମେ ବି ଏଠି ସୁଦୂର ଏଠି ମୁମ୍ବାଇରେ ରହିକି ଓଡ଼ିଶାର ସମସ୍ତ ଜିନିଷ ଆମେ ଏଠି ଦେଖିବାକୁ ମିଳୁଛି।